ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଅପଡ଼େଟ୍ଟିଏ ନେଇକି ଆସିଛି। ତ ଅପଡ଼େଟ୍ଟି ହେଉଛି ପିଏମ୍ ଆବାସ ଯୋଜନାକୁ ନେଇକି। ଆପଣମାନେ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିଯାଇଥିବେ ଯେ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡ଼ର କେବେ ଆସିବ। ତେବେ କେବେ ଆସିବ ଆପଣଙ୍କର ୱାର୍କ ଅର୍ଡ଼ର? ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କର ଡ୍ରାଫ୍ଟ ଲିଷ୍ଟରେ ମଧ୍ୟ ନାଁ ଆସିଯାଇଛି, କିନ୍ତୁ ଆପଣମାନେ ଅପେକ୍ଷା କରିଛନ୍ତି ଯେ ୱାର୍କ ଅର୍ଡ଼ର କେବେ ମିଳିବ ଆଉ ଆପଣମାନେ ଘର କାମ କେବେ ଷ୍ଟାର୍ଟ କରିବେ। ତ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ ଏବଂ ଆପଣମାନେ ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁମାନଙ୍କର ନାମ ଡ୍ରାଫ୍ଟ ଲିଷ୍ଟରେ ଥିଲା ଏବଂ ଯେଉଁମାନଙ୍କର ନାମ ଡ୍ରାଫ୍ଟ ଲିଷ୍ଟରେ ନଥିଲା କିନ୍ତୁ ଅଭିଯୋଗ କରିଥିଲେ, ସେମାନଙ୍କର ସମ୍ପର୍କରେ ସରକାରଙ୍କ ପକ୍ଷରୁ ନୂଆ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ସ୍ଥାନରେ ଫାଇନାଲ ସର୍ଭେ କାର୍ଯ୍ୟ ଚାଲିଛି ଏବଂ କିଛି ଅଞ୍ଚଳରେ ସର୍ଭେ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ସର୍ଭେ ଶେଷ ହେବା ପରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ଆପଣମାନେ ସୋସିଆଲ ମିଡିଆରେ ଅଗଷ୍ଟ 15 ପୂର୍ବରୁ ପ୍ରଥମ କିସ୍ତି 40,000 ଟଙ୍କା ଜମା ହେବ ବୋଲି ବିଭିନ୍ନ ଖବର ଚର୍ଚ୍ଚା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହି ତାରିଖକୁ ନେଇ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ସେଥିପାଇଁ କେବଳ ଆଧିକାରିକ ସୂଚନାକୁ ବିଶ୍ୱାସ କରନ୍ତୁ। ଯେଉଁ ଡ୍ରାଫ୍ଟ ଲିଷ୍ଟରେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ କରାଯାଇଥିଲା, ତାହା ଫାଇନାଲ ଲିଷ୍ଟ ନୁହେଁ, ଏହା କେବଳ ପ୍ରାଥମିକତା ତାଲିକା ଥିଲା। ଯେଉଁମାନଙ୍କର ନାମ ଡ୍ରାଫ୍ଟ ଲିଷ୍ଟରେ ନଥିଲା, ସେମାନଙ୍କୁ ଅଭିଯୋଗ କରିବାକୁ ସୁଯୋଗ ଦିଆଯାଇଥିଲା। ଅଭିଯୋଗ ପରେ ପୁନର୍ଯାଞ୍ଚ କରାଯିବ। ଯୋଗ୍ୟ ଥିଲେ ନାମ ଚୂଡ଼ାନ୍ତ ତାଲିକାରେ ସାମିଲ କରାଯିବ। ଯଦି ଆପଣଙ୍କର ଡ୍ରାଫ୍ଟ ଲିଷ୍ଟରେ ମଧ୍ୟ ନାମଟି ଆସିଯାଇଛି, କିନ୍ତୁ ଆପଣମାନେ ଭାବୁଛନ୍ତି ଯେ ଫାଇନାଲ ଲିଷ୍ଟ ଆସିଯାଇଛି, କିନ୍ତୁ ଇଏ ଫାଇନାଲ ଲିଷ୍ଟ ନୁହେଁ। ପୁଣି ଥରେ ଯାଞ୍ଚ କରାଯାଇକି ଫାଇନାଲ ଲିଷ୍ଟ ଆସିବ। ସେଥିରେ ଆପଣଙ୍କର ନାମ ଆସିଲେ ଆପଣମାନେ ପିଏମ୍ ଆବାସ ଯୋଜନାରେ ୱାର୍କ ଅର୍ଡର ପାଇପାରିବେ। ତେବେ କେବେ ଆପଣଙ୍କର ୱାର୍କ ଅର୍ଡର ଆସିବ? ଆଉ ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ପିଏମ୍ ଆବାସ ପ୍ଲସ୍ ମାଧ୍ୟମରେ ଆବେଦନ କରିଥିଲେ କିମ୍ବା ପଞ୍ଚାୟତ ସ୍ତରର ସର୍ଭେରେ ସାମିଲ ହୋଇଥିଲେ, ସେମାନଙ୍କ ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଯୋଗ୍ୟତା ଅନୁଯାୟୀ ସେମାନଙ୍କୁ ଚୂଡ଼ାନ୍ତ ତାଲିକାରେ ସାମିଲ କରାଯିବ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ହିତାଧିକାରୀଙ୍କ ଯୋଗ୍ୟତା, ଦଲିଲ ପତ୍ର ଏବଂ ଅନ୍ୟାନ୍ୟ ସୂଚନାକୁ ଟେକ୍ନିକାଲ ଭାବେ ଯାଞ୍ଚ କରାଯାଉଛି। ସମସ୍ତ ଯାଞ୍ଚ ସମ୍ପୂର୍ଣ୍ଣ ହେବା ପରେ ଚୂଡ଼ାନ୍ତ ହିତାଧିକାରୀ ତାଲିକା ପ୍ରକାଶ ପାଇବ। ଯଦି ଆପଣଙ୍କର ନାମ ଚୂଡ଼ାନ୍ତ ତାଲିକାରେ ରହିବ, ତେବେ ପରବର୍ତ୍ତୀ ସମୟରେ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯିବ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କର ଡ୍ରାଫ୍ଟ ଲିଷ୍ଟରେ ମଧ୍ୟ ଆପଣଙ୍କର ନାମଟି ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଫାଇନାଲ ଲିଷ୍ଟ ଆସିନି, ସେଟା ଆପଣମାନେ ଫାଇନାଲ ଲିଷ୍ଟ ବୋଲି ଭାବନ୍ତୁନି। ଆପଣଙ୍କର ପୁଣି ଥରେ ଯାଞ୍ଚ ହେବ, ତାପରେ ଯାଇକି ଫାଇନାଲ ଲିଷ୍ଟ ଆସିବ। ଯେଉଁମାନେ ଯୋଗ୍ୟ ହୋଇଥିବେ, ସେମାନଙ୍କର ନୂଆ ଲିଷ୍ଟ ଜାରି ହେବ। ତେବେ ଯାଇକି ଆପଣମାନେ ପିଏମ୍ ଆବାସ ଯୋଜନାରେ ୱାର୍କ ଅର୍ଡର ପାଇପାରିବେ ଏବଂ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ଆସିବ, ଆପଣମାନେ ଘର କାମ ଆରମ୍ଭ କରିପାରିବେ। ସେଥିପାଇଁ ଆପଣମାନେ ଏବେଠାରୁ ନିମ୍ନଲିଖିତ କାମ ଗୁଡ଼ିକ ସମ୍ପୂର୍ଣ୍ଣ କରି ରଖନ୍ତୁ, ଯେମିତିକି ଆଧାର କାର୍ଡ ସହ ବ୍ୟାଙ୍କ ଖାତା ଲିଙ୍କ କରନ୍ତୁ ଏବଂ ବ୍ୟାଙ୍କ ଖାତାରେ ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ ଏବଂ ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଥିବ, ତେବେ ତାକୁ ଚାଲୁ କରନ୍ତୁ। ଆବଶ୍ୟକୀୟ ହେଲେ ଡେବିଟ୍ କାର୍ଡ ମଧ୍ୟ ସକ୍ରିୟ ରଖନ୍ତୁ। ଚୂଡ଼ାନ୍ତ ହିତାଧିକାରୀ ତାଲିକା ପ୍ରକାଶ ପରେ ଗ୍ରାମାଞ୍ଚଳର ଆବେଦନକମାନେ ପିଏମ୍ଏୱାଇଜି ପୋର୍ଟାଲରେ ଏବଂ ସହରାଞ୍ଚଳର ଆବେଦନକମାନେ ପିଏମ୍ଏୱାଇୟୁ ପୋର୍ଟାଲରେ ନିଜ ନାମ ଯାଞ୍ଚ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ୱାର୍କ ଅର୍ଡର କେବେ ଆସିବ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସର୍ଭେ ଏବଂ ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଆଧିକାରିକ ଘୋଷଣା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ କୌଣସି ଅପ୍ରମାଣିତ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ୍ଲିୟର ହେଇଗଲେ ଯେ ଆପଣମାନେ କେବେ ୱାର୍କ ଅର୍ଡର ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସର୍ଭେ ଏବଂ ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଆଧିକାରିକ ଘୋଷଣା ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେତେବେଳେ ବି ସରକାରଙ୍କ ପକ୍ଷରୁ କୌଣସି ଅଫିସିଆଲି ଘୋଷଣା ଆସେ, ଆମେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତ ସେଥିପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ବି ଅଲରେଡ଼ି ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।